ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସମର୍ପିତ ଏକ ଜଣାଶୁଣା ଅନୁଷ୍ଠାନ ଛନ୍ଦମ୍ ଭୁବନେଶ୍ୱରର ଜେକେସିଏମ୍ ଓଆରସି ଅଡିଟୋରିୟମଠାରେ ଏହାର 28ତମ ବାର୍ଷିକ ଉତ୍ସବ ଅବ୍ଦା ଏବଂ ଅଭିନୟକୁ ସଫଳତାର ସହ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ଏକ ନିଆରା ସାଂସ୍କୃତିକ ପ୍ରୟାସ ଭାବରେ ଉଭା ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ କଥକ ଉପରେ କେନ୍ଦ୍ରିତ ଥିଲା। ଏହା ସହରର ପାରମ୍ପରିକ ଓଡ଼ିଶୀ ନୃତ୍ୟରୁ ଟିକେ ଅଲଗା ଥିଲା, ଯାହାକି ବହୁତ କମ୍ ଦେଖିବାକୁ ମିଳେ। ଏହି ସନ୍ଧ୍ୟାରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଓଡ଼ିଶୀ ଗୁରୁ ଅରୁଣା ମହାନ୍ତିଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍ ଚନ୍ଦ୍ରଭାନୁ ପଟ୍ଟନାୟକ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ସୀତାକାନ୍ତ ବାରିକଙ୍କ ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାଷ୍ଟର ଅଭିରୂପ ଘୋଷ ଏବଂ ମିସ୍ ସୋନାକ୍ଷୀ ଦାସ ସ୍ୱତନ୍ତ୍ର ଅତିଥି ଭାବରେ ଭାଓଲିନ୍ ବଜାଇଥିଲେ, ଯାହା ନୃତ୍ୟ ପରିବେଷଣରେ ଏକ ସୁନ୍ଦର ସାଙ୍ଗୀତିକ ଅନୁଭବ ଯୋଡ଼ିଥିଲା। ଅରୁଣା ମହାନ୍ତି ତାଙ୍କ ଅଭିଭାଷଣରେ ଏହି କାର୍ଯ୍ୟକ୍ରମର ନିଆରାପଣ ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ବୋଧହୁଏ ଓଡ଼ିଶାରେ ଏବଂ ହୁଏତ ଭାରତରେ ଏହା ପ୍ରଥମ ଥର ଥିଲା, ଯେଉଁଠି ଓଡ଼ିଶୀ ନୃତ୍ୟ ବିନା ଏବେ ବଡ଼ ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେ ବିଭିନ୍ନ ଛନ୍ଦ ମାଧ୍ୟମରେ କଥକକୁ ପରିବେଷଣ କରିବାର ଏହି ପ୍ରଣାଳୀକୁ ପ୍ରଶଂସା କରିଥିଲେ, ଯାହା ଦର୍ଶକଙ୍କ ପାଇଁ ଏକ ଜୀବନ୍ତ ଆଉ ଆକର୍ଷଣୀୟ ଅନୁଭବ ସୃଷ୍ଟି ହୋଇଥିଲା। ଓଡ଼ିଶାର ପାରମ୍ପରିକ ତାଳର ପାଦ ସ୍ଫୁରଣ ସହିତ କଥକର ମିଶ୍ରଣ ଉପରେ ସେ ଜୋର ଦେଇଥିଲେ ଆଉ କହିଥିଲେ, ଏହିଭଳି ନୂଆ ପ୍ରୟାସ ବିଭିନ୍ନ ଶାସ୍ତ୍ରୀୟ କଳାର କେନ୍ଦ୍ର ଭାବରେ ଭୁବନେଶ୍ୱରର ପରିଚୟକୁ ଆହୁରି ମଜବୁତ କରିବ। ଭଲ କଥକ ନୃତ୍ୟଶିଳ୍ପୀ ସୃଷ୍ଟି କରିବା ଏବଂ ସହରର ସାଂସ୍କୃତିକ ପରିଚୟ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କଥକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିବାକୁ ମଧ୍ୟ ଶ୍ରୀମତୀ ମହାନ୍ତି ଆହ୍ୱାନ ଦେଇଥିଲେ। ପ୍ରଫେସର ଚନ୍ଦ୍ରଭାନୁ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରର ସାଂସ୍କୃତିକ ପରିବେଶ ପାଇଁ ଏକ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ସହରରେ ସବୁ ସମୟରେ ଓଡ଼ିଶୀ ନୃତ୍ୟ ଆୟୋଜିତ ହେଉଥିଲେ ମଧ୍ୟ ଏତେ ଗଭୀରତାର ସହ କଥକ ଦେଖିବାକୁ ମିଳିବା ଏକ ବିରଳ ସୁଯୋଗ। ସମୟ ସହିତ ଶାସ୍ତ୍ରୀୟ ନୃତ୍ୟର ଶୁଦ୍ଧତା କମିଯାଉଥିବାରୁ ସେ ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ପ୍ରକୃତ ପରମ୍ପରାକୁ ବଞ୍ଚାଇ ରଖିବା ଓ ପ୍ରସାର କରିବାରେ ଛନ୍ଦମର ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଶାସ୍ତ୍ରୀୟ କଳା ହେଉଛି ନିଜକୁ ପ୍ରକାଶ କରିବାର ଏକ ସମ୍ପୂର୍ଣ୍ଣ ମାଧ୍ୟମ, ଯେଉଁଥିରେ ନୃତ୍ୟ, ସଙ୍ଗୀତ, ନାଟକ ଆଉ କାହାଣୀ ବହୁତ ସୁନ୍ଦର ଭାବରେ ମିଶି ରହିଥାଏ। କାର୍ଯ୍ୟକ୍ରମ ସମୟରେ ଅତିଥି ସୀତାକାନ୍ତ ବାରିକ ଏହି ସନ୍ଧ୍ୟାକୁ ସଫଳ କରିବାରେ ସାହାଯ୍ୟ କରିଥିବା ସଙ୍ଗୀତଜ୍ଞମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ହୋଇଥିବା କଳାକାରମାନଙ୍କ ମଧ୍ୟରେ ଥିଲେ ସୁମନ ସ୍ୱରୂପ ପ୍ରଧାନ, ବାଳକୃଷ୍ଣ ଜେନା, ମନ୍ମଥ କୁମାର ପ୍ରଧାନ ଏବଂ ଜବାହର ମିଶ୍ର। ଛନ୍ଦମର ମୁଖ୍ୟ ସ୍ୱରୂପା ଘୋଷ କହିଥିଲେ ଯେ ଆମେ ନିଜ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ପାଇଁ ଜଣାଶୁଣା ସହର ଭୁବନେଶ୍ୱରରେ ଆବ୍ଦା ଏବଂ ଅଭିନୟ ଆୟୋଜନ କରି ବହୁତ ଖୁସି ଅନୁଭବ କରିଛୁ। ଓଡ଼ିଶାର ଶାସ୍ତ୍ରୀୟ ଐତିହ୍ୟକୁ ମଜବୁତ କରିବା ପାଇଁ ଆମେ ଏଠାରେ ଭଲ କଥକ ନୃତ୍ୟଶିଳ୍ପୀମାନଙ୍କର ଏକ ଗୋଷ୍ଠୀ ତିଆରି କରିବାକୁ ସଂକଳ୍ପବଦ୍ଧ। ଏହି କାର୍ଯ୍ୟକ୍ରମରେ ବହୁ କଳାପ୍ରେମୀ ଯୋଗ ଦେଇଥିଲେ।
2020ରେ ଛନ୍ଦମର ଗୋଟେ ଶାଖା ଏଠି ଭୁବନେଶ୍ୱରରେ ଖୋଲିଲେ ଶ୍ରୀରୂପା ମ୍ୟାଡ଼ାମ୍। ଆଜି ତାଙ୍କ ପିଲାମାନେ କଥକ ପରିବେଷଣ କରିବେ। ଏବେ ଜଣେ କହୁଥିଲେ, ଜଣେ ମ୍ୟୁଜିସିଆନ୍ ଭାଇ, ଯେ ତାଙ୍କ ସାଙ୍ଗେ ରିହର୍ସାଲ୍ କଲାବେଳେ ଲାଗୁଥିଲା ସତେ ଯେମିତି କଲିକତାରେ ରିହର୍ସାଲ୍ ହେଉଛି। ତେଣୁ କଥକର ପଦଧ୍ୱନିରେ ଆଜି ମଞ୍ଚ ପ୍ରକମ୍ପିତ ହେବ। କଥକର ଯେଉଁ ଗୋଟେ ସୁନ୍ଦର ପ୍ରେଜେନ୍ସ ଅବିକା ଭୁବନେଶ୍ୱରରେ ଆରମ୍ଭ ହୋଇଛି, ତାହା ନିଶ୍ଚୟ ବହୁତ ସଂଖ୍ୟକ ଶିଷ୍ୟ ଶିଷ୍ୟାମାନଙ୍କୁ ଆକୃଷ୍ଟ କରିବ।
ଓଡ଼ିଶୀର ରାଜ୍ୟରେ ପ୍ରଥମ କଥକର ଝଙ୍କାର ଛନ୍ଦ।
3 ବର୍ଷ ହେଲାଣି ମୁଁ ଆସୁଛି ଏ ପ୍ରୋଗ୍ରାମକୁ ଆଉ ସବୁ ବର୍ଷ ଦେଖୁଛି କିଛି ନା କିଛି ଇମ୍ପ୍ରୁଭମେଣ୍ଟ। ଆଉ ଆମ ସ୍କୁଲର ଛୁଆ, ମୁଁ ମଦର୍ସ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍, ଆଉ ଆମ ସ୍କୁଲର ଗୋଟେ ପୁଅଟେ ବି ନାଚେ, ଯେଉଁଟା ତାର ବି ଦେଖୁଛି ପ୍ରୋଗ୍ରେସ୍ ଏଭ୍ରି ଇୟର୍। ଆଉ ସେ ଆମର ଆନୁଆଲ୍ ଫଙ୍କସନ୍ରେ ବି ନାଚେ, ଯେଉଁଟାକି ଭେରି ଡିଫରେଣ୍ଟ ଲାଗେ ତାର ଯାହା ବି କରେ ସିଏ। ଆଉ I wish all the best to Chhandam Academy, ଯେମିତି ଏମିତି ଆହୁରି ଆହୁରି ପିଲା ଆସନ୍ତୁ ଆଉ ଏମିତି କଥକର ବି ଏଠି ଖ୍ୟାତି ବଢ଼ୁ।
1998 में कोलकाता में शुरू हुआ था, 2020 से भुवनेश्वर में है। यहाँ पे 6 साल से हम लोग कथक को लेकर काम कर रहे हैं। आज आप लोग देखेंगे, हम लोगों का आज का थीम है अदा और अभिनय, जहाँ पे हम कथक में ताल पक्ष और अभिनय पक्ष दोनों ही दिखाएंगे मेरे बच्चे। और इसके साथ गेस्ट अपीयरेंस मेरा बेटा वो वायलिन बजाएगा और सोनाक्षी दास वो उसके साथ बजाएगी। मेरे बेटे के गुरु का नाम श्री सीताकांतो बारिक है और अमित कुमार दास उसके स्कूल के टीचर हैं, उनके गाइडेंस में वो बजाएगा। और हमारा जो प्रोग्राम है वो तीन ताल, झपताल और धमार ताल के ऊपर है और अभिनय पक्ष में ठुमरी, भजन और एक छोटा सा तराना के साथ है। आज अरुणा महांती मैम और चंद्रभानु सर, ये दोनों हमारे गेस्ट हैं। आशा है आप सबको हमारा प्रोग्राम बहुत अच्छा लगेगा।
ଆଜି ଆମର ଆକ୍ଚୁଆଲି ଛନ୍ଦମର 28th annual year and ମୋ ପାଇଁ ଏଇଟା third year of annual function. ଆଜି ଆମର ଥିମ୍ ହେଉଛି ଅଦା और ଅଭିନୟ। ତ ଆମର ଦୁଇଟା ଆଗ ତାଲ ପକ୍ଷ ଆଉ ନୃତ୍ୟ ପକ୍ଷ ଦୁଇଟା ଆଗ ଆଜି ହେଉଛି। ଆଉ ମୋ ଗୁରୁ ଶ୍ରୀ ରୂପା ଘୋଷ is the force behind ଆମର ଏଇ ଟିମ୍କୁ ନେଇକି। ଆଣ୍ଡ ଆଜିର ପ୍ରୋଗ୍ରାମଟା ବହୁତ ହି ଭଲ ସିଡ୍ୟୁଲ୍ ହେଇଛି in a way that first ଆମେ ତାଲରେ କରିବୁ, ତାପରେ ନୃତ୍ୟ କରିବୁ।
ଏଠି ଛନ୍ଦମ ଡାନ୍ସ ଏକାଡେମୀରେ 6 ବର୍ଷ ହେଲା କଥକ ଡାନ୍ସ ଶିଖୁଛି। ମ୍ୟାମ୍ ଶ୍ରୀମତୀ ଶ୍ରୀରୂପା ଘୋଷଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଏଠି ଗୋଟେ ଭଲ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, ଯାହାର ମୂଳ ଆଧାର ହେଉଛି ତାଳ, ଅଭିନୟ ଆଉ ନୃତ୍ୟ। ଏ ତିନିଟା ଜିନିଷ ଆଜି ଆମେ ଦେଖେଇବାକୁ ଯାଉଛୁ। ଏଠି ଆମେ ଏକ୍ଜାମ୍ ବି ଦେଉଛୁ, ଏଠି ଆମେ ମ୍ୟାମ୍ଙ୍କ ତତ୍ତ୍ୱାବଧାନରେ ଶିଖୁଛୁ ବି। ଆଉ ଭୁବନେଶ୍ୱରରେ ଏଇ ହିଁ ଗୋଟେ ଅନୁଷ୍ଠାନ ଯେଉଁଠିକି ଶୁଦ୍ଧ କଥକ ଶିଖାଯାଉଛି।
ଭୁବନେଶ୍ୱରଠାରେ ଇଣ୍ଡୋ ଏସିଆନ୍ ଟାଇମ୍ସ ପକ୍ଷରୁ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସଭାଗୃହରେ ସୃଜନ ସମ୍ମାନ ସମାରୋହ 2 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ସମାରୋହ ସହିତ ବିକଶିତ ଓଡ଼ିଶା 2036 ଉପରେ ଭିଜନାରୀ ଟକ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ରାଜ୍ୟର ଭବିଷ୍ୟତକୁ ଗଢ଼ି ତୋଳିବାକୁ ଉଦୀୟମାନ କ୍ଷେତ୍ରଗୁଡ଼ିକୁ ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ଆଲୋଚନାରେ ସ୍ୱାସ୍ଥ୍ୟ ସେବା, ଆତିଥ୍ୟ, ଉର୍ଜା, ଯୁବ ସହଭାଗିତା, ସାମାଜିକ ସେବା, ସାଇବର ସୁରକ୍ଷା, ରପ୍ତାନୀ ଏବଂ ସମଗ୍ର ଘରୋଇ ଉତ୍ପାଦ ବୃଦ୍ଧିରେ ବୈଜ୍ଞାନିକ ଗବେଷଣାର ଭୂମିକା ଏବଂ ବିକାଶର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକତା ଓ ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକଙ୍କୁ ମିଡିଆ ଏକ୍ସଲେନ୍ସ ଆୱାର୍ଡ 2026 ପ୍ରଦାନ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ଅବଦାନ ଦେଇଥିବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଗୌରବ ଆୱାର୍ଡ 2026 ଦିଆଯାଇଥିଲା। ଏହା ସହିତ corporate social responsibility CSR, branding ଏବଂ ଶିଳ୍ପ କ୍ଷେତ୍ରରେ ସଂସ୍ଥାଗତ ଉତ୍କର୍ଷତାକୁ ମଧ୍ୟ ସ୍ୱୀକୃତି ଦିଆଯାଇଥିଲା। ସାମ୍ବାଦିକମାନେ ସେମାନଙ୍କର କାର୍ଯ୍ୟକୁ ବିଶ୍ୱସନୀୟ ଭାବେ ପ୍ରଦର୍ଶନ କରିବା ସହ ସମ୍ବାଦ ପ୍ରସ୍ତୁତି ମାଧ୍ୟମରେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ସାଧାରଣ ଲୋକଙ୍କ ସ୍ୱରକୁ ପ୍ରମୁଖ ଭାବେ ଉପସ୍ଥାପନ କରିବା ଏବଂ ପରିବର୍ତ୍ତନଶୀଳ ମିଡିଆ ପରିବେଶରେ ନୈତିକ ମାନଦଣ୍ଡକୁ ବଜାୟ ରଖିବା ଆଦି ବିଷୟ ନେଇ ଯୋଗ ଦେଇଥିବା ଅତିଥିମାନେ ପ୍ରଶଂସା କରିଥିଲେ। ସେହିପରି ସମାଜରେ ପ୍ରତ୍ୟେକ ସମ୍ମାନିତ ବ୍ୟକ୍ତି ନେତୃତ୍ୱ, ନବାଚାର, ଏବଂ ସେବାରେ ଉତ୍କର୍ଷତାର ପ୍ରତୀକ ହେଲେ ତାହା ଓଡ଼ିଶାର ବିକାଶ ଯାତ୍ରାକୁ ଆଗେଇ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ବିଭିନ୍ନ ଶକ୍ତିକୁ ପ୍ରତିଫଳିତ କରିବ। ଶିଳ୍ପ କ୍ଷେତ୍ରରେ ପ୍ରମୁଖ ପ୍ରଭାବକୁ ସମ୍ମାନ ଜଣାଇ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍‌କୁ ତାଙ୍କର ପ୍ରଭାବଶାଳୀ ସାମାଜିକ ପଦକ୍ଷେପ ପାଇଁ CSR Excellence Award Odisha 2026 ପ୍ରଦାନ କରାଯାଇଥିଲା। ଏଟିକୋ ସେରାମିକ୍ ଲିମିଟେଡ୍‌କୁ ଏମର୍ଜିଂ ଟ୍ରଷ୍ଟେଡ୍ ବ୍ରାଣ୍ଡ ଭାବେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ଲେ ଲିଙ୍ଗରାଜ ଗ୍ରାନାଇଟ୍‌କୁ ଟ୍ରଷ୍ଟେଡ୍ ବ୍ରାଣ୍ଡ ଭାବେ ସ୍ୱୀକୃତି ଦିଆଯାଇଥିଲା, ଯାହା ଶିଳ୍ପ ଉନ୍ନତିରେ ଗୁଣମାନ, ନବାଚାର ଏବଂ ବିଶ୍ୱାସର ଗୁରୁତ୍ୱ ବହନ କରୁଛି। ଡିଜିଟାଲ ସୁରକ୍ଷା ବ୍ୟବସ୍ଥା ବିନା ବିକାଶ ପ୍ରକ୍ରିୟା ପ୍ରଭାବିତ ହେବାର ବହୁ ସମ୍ଭାବନା ରହିଛି। ତେଣୁ ସାଇବର ସୁରକ୍ଷା ଏକ ଦ୍ରୁତ ବିକାଶଶୀଳ ରୋଜଗାର କ୍ଷେତ୍ର ଭାବେ ଉଭା ହେବାକୁ ଯାଉଛି ଏବଂ ଯାହା କୁଶଳ ଯୁବକମାନଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବ ବୋଲି ଭିଜନାରୀ ଟକ୍ ବିକଶିତ ଓଡ଼ିଶା 2036 ଆଲୋଚନା ଅବସରରେ ମନୀଷ ପାଣ୍ଡେ କହିଥିଲେ। ପ୍ରଫେସର କରୁଣାକର ନନ୍ଦ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ବୈଜ୍ଞାନିକ ଗବେଷଣା ଏବଂ ନବାଚାର ଆର୍ଥିକ ବିକାଶର ମୂଳ ଆଧାର। ସେ କହିଥିଲେ ଯେ ଯେଉଁ ଦେଶଗୁଡ଼ିକରେ ବୈଜ୍ଞାନିକମାନଙ୍କ ସଂଖ୍ୟା ଅଧିକ, ସେମାନେ ନିରନ୍ତର ନବାଚାର ଦ୍ୱାରା ଦ୍ରୁତ ଗତିରେ ବିକାଶ କରନ୍ତି। ସେ ଓଡ଼ିଶାର ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ବୈଜ୍ଞାନିକଙ୍କ ପ୍ରତିଭା ବୃଦ୍ଧି ଏବଂ ଗବେଷଣା ପରିବେଶକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ରପ୍ତାନିକୁ ଆର୍ଥିକ ସଶକ୍ତିକରଣର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ଭାବେ ବର୍ଣ୍ଣନା କରି କାର୍ଯ୍ୟକ୍ରମରେ ଯୋଗଦେଇ କମଳାକାନ୍ତ ସାହୁ କହିଥିଲେ, ଯୁବକମାନଙ୍କୁ ବିଶ୍ୱର ବାଣିଜ୍ୟରେ ଅଂଶଗ୍ରହଣ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ସେ ପ୍ରେରଣା ଦେଇଥିଲେ। ଓଡ଼ିଶାର ସମୃଦ୍ଧ ସମ୍ପଦର ଉଲ୍ଲେଖ କରି ସେ କହିଥିଲେ ଯେ ମୂଲ୍ୟ ସମ୍ବର୍ଦ୍ଧନ ଏବଂ ଗୁଣମାନ ଉପରେ ଧ୍ୟାନ ଦେଲେ ରାଜ୍ୟ ଏକ ପ୍ରମୁଖ ରପ୍ତାନି କେନ୍ଦ୍ର ଭାବେ ଉଭା ହୋଇପାରିବ। ପ୍ରଭାସ ରଞ୍ଜନ ତ୍ରିପାଠୀ ସ୍ୱାସ୍ଥ୍ୟ ପର୍ଯ୍ୟଟନର ବୃଦ୍ଧିଶୀଳ ଗୁରୁତ୍ୱ ଉପରେ ଆଲୋକପାତ କରି କହିଥିଲେ ଯେ ଓଡ଼ିଶା ଗୁଣମାନପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପାଇଁ ଏକ ପସନ୍ଦୀୟ ଗନ୍ତବ୍ୟ ସ୍ଥଳ ଭାବେ ଉଭା ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ର କେବଳ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ସୁଧାରିବ ନାହିଁ, ବରଂ ପର୍ଯ୍ୟଟନ, ଆତିଥ୍ୟ ଏବଂ ସମଗ୍ର ଅର୍ଥନୀତିକୁ ମଧ୍ୟ ଉନ୍ନତ କରିବ ବୋଲି ସେ କହିଥିଲେ। ବିଜୟ ଖଣ୍ଡେଲୱାଲ କହିଥିଲେ ଯେ କୌଣସି ରାଜ୍ୟର ବାସ୍ତବିକ ବିକାଶ ଯୁବକମାନଙ୍କର ସକ୍ରିୟ ଅଂଶଗ୍ରହଣ ବିନା ସମ୍ଭବ ନୁହେଁ। ଶିକ୍ଷା କ୍ଷେତ୍ରରେ ସୁଧାର ଏବଂ କୌଶଳ ଆଧାରିତ ଶିକ୍ଷାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇ ଯୁବଗୋଷ୍ଠୀମାନଙ୍କୁ ଉଦ୍ୟମିତା, ଶିଳ୍ପ ଏବଂ ସାମାଜିକ ସେବାରେ ଯୋଗଦେବାକୁ ଆହ୍ୱାନ ଦେଇଥିଲେ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବିକାଶରେ ସମ୍ବେଦନଶୀଳତା ଏବଂ ସମାଜସେବାର ସମନ୍ୱୟର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ଅନିଶ୍ଚିତତା ସତ୍ତ୍ୱେ ଉର୍ଜା ସୁରକ୍ଷା କ୍ଷେତ୍ରରେ ଭାରତର ମଜବୁତ ସ୍ଥିତି ରହିଛି ବୋଲି ସଞ୍ଜୟ ଲାଠ ତାଙ୍କର ଉଦ୍ବୋଧନରେ କହିଥିଲେ। ସେ ଏଥାନଲ ମିଶ୍ରଣ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଭଳି କ୍ଷେତ୍ରରେ ହେଉଥିବା ପ୍ରଗତିକୁ ପରିବର୍ତ୍ତନମୂଳକ ପଦକ୍ଷେପ ଭାବେ ବର୍ଣ୍ଣନା କରିଥିଲେ। ସେ ଇନ୍ଧନ ଯୋଗାଣ ଏବଂ ମୂଲ୍ୟର ସ୍ଥିରତା ନେଇ ଆଶ୍ୱାସନା ଦେଇ ଯୁବମାନଙ୍କୁ ଉର୍ଜା କ୍ଷେତ୍ରରେ ଉଦ୍ୟମିତା ଏବଂ ରୋଜଗାର ସୁଯୋଗକୁ ଲାଭ କରିବା ପାଇଁ ପ୍ରେରିତ କରିଥିଲେ। ଆତିଥ୍ୟ କ୍ଷେତ୍ରର ଦ୍ରୁତ ବିକାଶ ଉପରେ ଶାରଦା ଘୋଷ ଆଲୋକପାତ କରି କହିଥିଲେ ଯେ ଏହି କ୍ଷେତ୍ର ଭବିଷ୍ୟତରେ ବଡ଼ ପରିମାଣରେ ରୋଜଗାର ସୃଷ୍ଟିର ପ୍ରମୁଖ ମାଧ୍ୟମ ହେବ। ଆଇଏଚ୍ଏମ୍ ଭୁବନେଶ୍ୱର ବିଶ୍ୱସ୍ତରୀୟ ପେସାଦାରମାନଙ୍କୁ ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ବୋଲି ସେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଏହି କ୍ଷେତ୍ର ପର୍ଯ୍ୟଟନକୁ ଉନ୍ନତ କରିବା ସହିତ ଅର୍ଥନୈତିକ ବିସ୍ତାରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅବଦାନ କରିବ। ସଜ୍ଜନ ଶର୍ମା ଓଡ଼ିଆ ଖାଦ୍ୟକୁ ବିଶ୍ୱସ୍ତରୀୟ ପରିଚୟ ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ଓଡ଼ିଶା ଖାଦ୍ୟ ସଂସ୍କୃତିକୁ ନେଇ ବିଶ୍ୱରେ ତାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର କରିବାକୁ ସେ ଆହ୍ୱାନ ଦେଇଥିଲେ ଏବଂ ଯାହାଦ୍ୱାରା ଓଡ଼ିଶା ବିଶ୍ୱର ପାକଶାଳା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ। କାର୍ଯ୍ୟକ୍ରମରେ ଶାରଦା ଘୋଷ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ମନୀଷ ପାଣ୍ଡେ ଏବଂ ହେମନ୍ତ କୁମାର ତିୱାରୀ ଧନ୍ୟବାଦ ଅର୍ପଣ କରିଥିଲେ। ସମାପନୀ ଉଦ୍ବୋଧନରେ ହେମନ୍ତ କୁମାର ତିୱାରୀ କହିଥିଲେ ଯେ ଇଣ୍ଡୋ ଏସିଆନ୍ ଟାଇମ୍ସ ନୈତିକ ଏବଂ ରଚନାତ୍ମକ ସାମ୍ବାଦିକତାର ଏକ ମାନକ ଭାବେ ପରିଚିତ ହେବାକୁ ପ୍ରତିବଦ୍ଧ। ଏହି କାର୍ଯ୍ୟକ୍ରମରେ ନୀତି ନିର୍ମାତା, ଶିକ୍ଷାବିତ୍, ଶିଳ୍ପ ଜଗତର ନେତା, ସାମ୍ବାଦିକ ଏବଂ ଯୁବପିଢ଼ି ସହିତ ସମାଜର ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଥିଲେ।
ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ପ୍ରଯୁକ୍ତି, ଗବେଷଣା, ସେବା ଏବଂ ସମାବେଶୀ ବିକାଶ ମାଧ୍ୟମରେ ସମନ୍ୱିତ ପ୍ରୟାସ ଆବଶ୍ୟକ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ବିକଶିତ ଓଡ଼ିଶା 2036, ଏ କାର୍ଯ୍ୟକ୍ରମ ହେଉଛି ସରକାରଙ୍କ ବିଭିନ୍ନ ଆଭିମୁଖ୍ୟ, ଯାହାକି ଉତ୍କୃଷ୍ଟ ଆଭିମୁଖ୍ୟ, ଯେଉଁଠି ଭାରତବର୍ଷକୁ ଆଗାମୀ ଦିନରେ ବିକଶିତ କରିବା, ପୂର୍ଣ୍ଣ ବିକଶିତ କରିବା, ଯାହାକୁ ଆମେ କହିପାରିବା ମାନନୀୟ ପ୍ରଧାନମନ୍ତ୍ରୀ ଯାହା ସ୍ୱପ୍ନ ରଖିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, ତାରି ଉପରେ ବିଭିନ୍ନ ବିଷୟ ଉପରେ ଆଲୋକପାତ କରାଯାଇଥିଲା, ଆଲୋଚନା କରାଯାଇଥିଲା। ବିଭିନ୍ନ ଶ୍ରେଣୀ, ବିଭିନ୍ନ ବିଷୟ ଏବଂ ବିଭିନ୍ନ ବକ୍ତବ୍ୟ ରଖିଥିଲେ ଯେଉଁମାନେ ବିଶେଷଜ୍ଞମାନେ ଆସିଥିଲେ। ମୁଁ ଆଶା କରୁଛି ଯେ ଯେଉଁମାନେ ପ୍ରତିଭାଗୀ ଯେଉଁମାନେ ଅଛନ୍ତି ବା ଯୁବବର୍ଗ ଯେଉଁମାନେ ଅଛନ୍ତି, ଆମର ତ ସାଧାରଣତଃ ଯୁବବର୍ଗ ଓ IHM ଯେଉଁ ସଂସ୍ଥା ଆମର ଅଛି, 1972, 1972 ମସିହାର ଏକ 52-51 ବର୍ଷର ସଂସ୍ଥା, ଛାତ୍ର ଗୋଷ୍ଠୀ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆର ଯେଉଁ ଆଉଟପୁଟ୍ ରହିବ, ନିଶ୍ଚିତ ଭାବରେ ସମାଜର ବିଭିନ୍ନ ଶ୍ରେଣୀ ପାଖରେ, ସରକାରଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
Today we hosted a session on Viksit Odisha 2036, or there were several talks and how IHM is going to contribute in making sure that Odisha is Viksit by 2036, and the roadmap is laid for it. And we are happy to put on record that the Institute of Hotel Management at Bhubaneswar is already trying to ensure that the youth of Orissa are being skilled and they're ready to work in not just the hospitality industry but in the entire service industry.
ବିକଶିତ ଓଡ଼ିଶା 2036 ଯେଉଁ ଆମେ ସଂକଳ୍ପ ନେଇଛେ, ଓଡ଼ିଶାରେ ସବୁ ସମ୍ପ୍ରଦାୟ ଅଛି, ଓଡ଼ିଶାରେ ଲୋକଙ୍କ ପାଖରେ ସେତିକି ସମବଳ ବି ଅଛି। ସେ ବାହାରକୁ ଯାଇକିରି ଯେଉଁ ଜିନିଷ ଅନ୍ୟମାନଙ୍କ ପାଇଁ ଉତ୍ପାଦନ କରୁଥିଲେ ବା ନିଜର ଶ୍ରମ ଦେଉଥିଲେ, ଏବେ ଓଡ଼ିଶାରେ ଏଭଳି ସରକାର ଅଛି ଯିଏକି ଗୋଟେ ଟାର୍ଗେଟ୍ ନେଇଛି, ଗୋଟେ ମିଶନ ମୋଡ଼ରେ ଓଡ଼ିଶାକୁ ବିକଶିତ କରିବା ପାଇଁ। ଯଦି ଆମେ ସମସ୍ତେ ମିଶିକି ଓଡ଼ିଶାର ସମ୍ପ୍ରଦାୟ ଏବଂ ଓଡ଼ିଶାର ସମବଳ ମିଶେଇକିରି ଆଗାମୀ ଦିନରେ କାମ କରିବା, 2036 ପୂର୍ବରୁ ମୋର ଆଶା ଯେ ଆମେ ଆକୁ ଆଚିଭ୍ କରିପାରିବା।
ये ख्याल आया जब ये बीजेपी गवर्नमेंट आई यहाँ पर, क्योंकि ये जैसे मोदी ने नारा दिया विकसित भारत 2047, उड़ीसा में जितना माइंस और मिनरल्स भरा हुआ है, जितना रिच स्टेट है, उस हिसाब से उड़ीसा उतना विकसित नहीं हो पाया। लेकिन गवर्नमेंट आई है, गवर्नमेंट का अपना एक विज़न है और ये जो टारगेट लेकर चले हैं 2036 तक, डबल इंजन की सरकार है, इधर सेंट्रल में इधर स्टेट में। तो आने वाले समय में जो 10 साल का टारगेट दिया है, उड़ीसा अपनी ऊंचाइयों को छुएगा, क्योंकि हमारे पास माइंस और मिनरल्स भरा हुआ है, लेकिन उतनी इंडस्ट्री नहीं है जितनी होनी चाहिए। अगर आप जाएंगे साउथ में जाइए, जो इंडस्ट्री है, लेकिन वहाँ कुछ इतना खजाना नहीं है, खजाना हमारे पास भरा हुआ है। आने वाला समय इस सरकार के सहयोग से और सेंट्रल के सहयोग से अपनी ऊंचाइयों को छुएगा, ये मुझको उम्मीद है।
ଓଡ଼ିଶାରେ ବହୁତ କିଛି ସ୍କୋପ୍ ଅଛି। ଓଡ଼ିଶାରେ ନମ୍ବର 1 ଖଣିଜ, ନମ୍ବର 1 ମିନେରାଲ୍ସ, ତ ଓଡ଼ିଶା ନମ୍ବର 1 ହେବାକୁ ଯାଉଛି। 2036 ଭିଜନ୍ ଅଛି, ଓଡ଼ିଶା ନମ୍ବର 1 ହେବ। ଏଇଟା ପାଖାପାଖି ବିକଶିତ ଆମେ କେମିତି କରିବା, ଆମ ସମସ୍ତଙ୍କର ଜମିଦାରୀ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି। ଏଭ୍ରି ୟୁଥ୍, ଏଭ୍ରି ଓଡ଼ିଶାର ଜନମାନସ ସମସ୍ତେ ଭାବେ ତ ମୋର ଓଡ଼ିଶା, ମୁଁ ଓଡ଼ିଶା ପାଇଁ କ'ଣ କରିପାରିବି। ଓଡ଼ିଶାରେ କିଏ ବାହାର ଲୋକ ଆସିଲେ, ପର୍ଯ୍ୟଟନ ଆସିଲେ, ଓଡ଼ିଶାରେ ପର୍ଯ୍ୟଟନ ବହୁତ ସ୍କୋପ୍ ଅଛି, ଏତେ ସୁନ୍ଦର ସୁନ୍ଦର ପାହାଡ଼ ଝରଣା ଅଛି। ଓଡ଼ିଶାରେ ପ୍ରତ୍ୟେକ ମନୁଷ୍ୟର ଦାୟିତ୍ୱ ଅଛି ଆମେ କେମିତି ଓଡ଼ିଶାକୁ ନମ୍ବର 1 କରିବା। ସମସ୍ତଙ୍କର ମୋ ଓଡ଼ିଶା ମୁଁ କେମିତି ଭଲ କରିପାରିବି। ବାହାର ଯାଇକି ଲୋକ କହିବେ ନାଇଁ ଓଡ଼ିଶା ଯାଇଥିଲି, ଓଡ଼ିଶାରେ ଏତେ ଭଲ ଲୋକ, ଏତେ ଭଲ ଜାଗା। ସେତେବେଳେ ହିଁ ହେବ। ଆମେ ଭାବୁଛୁ ଇଏ କରିବ, ସେ କରିବ, ସେ କରିବ, ନାହିଁ, ମୁଁ କ'ଣ କରୁଛି।
ଭୁବନେଶ୍ୱର ମହାନଗର ନିଗମର ପାହାଳ ଥାନା ଅଧୀନସ୍ଥ ଜୟପୁର ଗ୍ରାମରେ ରାଉତରାୟ ପରିବାର ତରଫରୁ ଆୟୋଜିତ 124ତମ ଭାଗବତ ମେଲଣ ଅବସରରେ ଦୁଇଦିନିଆ ଓଡ଼ିଶୀ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଧର୍ମପ୍ରାଣ ବ୍ୟକ୍ତି ସ୍ୱର୍ଗତ ପ୍ରାଣବନ୍ଧୁ ରାଉତରାୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମହୋତ୍ସବ ତାଙ୍କ ପରେ ନରେନ୍ଦ୍ର ରାଉତରାୟ ଓ ତାଙ୍କ ଭାଇମାନେ ଏହି ମହୋତ୍ସବର ଆୟୋଜନ କରିଆସୁଛନ୍ତି।
ଏହି ମହୋତ୍ସବ ପାଇଁ ସମସ୍ତ ଅର୍ଥ ବ୍ୟୟ କରିବା ସହିତ ଭଗବତ ପ୍ରେମରେ ଜଡ଼ିତ ରହି ସମସ୍ତ ସଂକୀର୍ତ୍ତନ କଳାକାର, ଆଗନ୍ତୁକ ଭକ୍ତ ଓ ସର୍ବସାଧାରଣଙ୍କୁ ଏହି ଅନୁଷ୍ଠାନର ସେବକ ଭାବେ ଆପ୍ୟାୟିତ କରିଥାନ୍ତି। ତେଣୁ ସମସ୍ତେ ଏହି ମେଲଣକୁ ନିଜର ଭାବି ଏହା ସହିତ ଜଡ଼ିତ ରହିଥାନ୍ତି। ଚଳିତ ବର୍ଷ ପ୍ରାୟ 42 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ବହୁ ଦୂର ଦୂରାନ୍ତରୁ ଆସି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳୀର ମହନ୍ତ, ଅଧିକାରୀ, ଉପଦେଷ୍ଟାମାନେ ସଂକୀର୍ତ୍ତନ ପରିଚାଳନା କରିଥିଲେ। ଏହି ମେଲଣରେ ପରିବାରର ବୋହୂ ଝିଅମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ଭୋଗହାଣ୍ଡି ସଜାଡ଼ିବା, ଫୁଲହାର ଗୁନ୍ଥିବା ସହିତ ସମସ୍ତ କାର୍ଯ୍ୟରେ ସହଯୋଗ କରି ଆସିଥାନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ଭାଜପା ନେତା ଗୋଲକ ମହାପାତ୍ରଙ୍କ ସମେତ ବହୁ ରାଜନେତା ଯୋଗଦେଇ ବିଭୁକୃପା ଲାଭ କରିଥିଲେ।
ଆମର ଏଇ ଗାଁରେ ଏଇ ଯେଉଁ ଭଗବତ ମେଳନ ହେଉଛି, ଆଜିକୁ 124 ବର୍ଷ ତଳୁ ଆରମ୍ଭ ହେଇଥିଲା ଏବଂ ଏଇଟା 124ତମ ଭଗବତ ମେଳନ ଏଇ ବର୍ଷ ଚାଲିଛି। ଏଇ ଭଗବତ ମେଳନର ଯେଉଁ ପରିଭାଷା ଯେଉଁ ତିଆରି ହେଇଛି, ଅକ୍ଷୟ ତୃତୀୟା ଯିବାର 2 ଦିନ ପରେ ଅର୍ଥାତ୍ ପଞ୍ଚମୀ ଦିନ ଅଷ୍ଟପ୍ରହରୀ ଅଧିବାସ ହୁଏ, ଷଷ୍ଠୀ ଦିନ ଅଷ୍ଟପ୍ରହରୀ ହୁଏ, ସପ୍ତମୀ ଦିନ ଭଗବତ ମେଳନର ଅଧିବାସ ହୁଏ ଏବଂ ଅଷ୍ଟମୀ ଆଜି ଏଇ ଦିନ ଭଗବତ ମେଳନ ହୁଏ। ଏବଂ ଏଇଟା କରିବାର କାରଣ ହେଉଛି ଯେ ସମସ୍ତେ ଚାଷୀ ଘର ଲୋକମାନେ ଅକ୍ଷିମୁଠି ଲଗେଇଲା ପରେ, ଧାନ ବୁଣିବାର ଆରମ୍ଭ କଲା ପରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଭଗବତ ଅର୍ଥରେ ଏଇସବୁ ଯେଉଁ ଠାକୁରଙ୍କ ପାଖରେ ଚିନ୍ତା କରି ଅଷ୍ଟପ୍ରହର ନାମଯଜ୍ଞ କରନ୍ତି। ତାପରେ ଆଜିର ଯେଉଁ ଅଷ୍ଟମୀ ଦିନ ଏଇ ପ୍ରାୟ ଅହରାତ୍ର ଚାଲିଥାଏ, ନାମ ସଂକୀର୍ତ୍ତନ ଚାଲିଥାଏ। ଅନେକ ଗୁଡ଼ିଏ ଗାଁରୁ ଲୋକ ଆସନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ସଂକୀର୍ତ୍ତନ କରନ୍ତି। ପାଖାପାଖି 40ରୁ 50 ମଣ୍ଡଳୀ ଗାଁରୁ ଆସିଥାନ୍ତି ସଂକୀର୍ତ୍ତନ କରିବା ପାଇଁ ଏବଂ ସମସ୍ତେ ଏଇ ରାଧାକୃଷ୍ଣଙ୍କ ପ୍ରେମରେ ମଜିଥାନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ନେଇ କେମିତି ଏଇ ବର୍ଷର ଚାଷ ଭଲ ହେବ, ଲୋକମାନେ କେମିତି ଭଲରେ ରହିବେ, ଶାନ୍ତିରେ ରହିବେ, ତାଙ୍କର ଜାଗତିକ, ପାରମାର୍ଥିକ ଏବଂ ସାମାଜିକ ଉନ୍ନତି ହେବ, ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରଣତି ଜଣେଇ ଏଇ ଭଗବତ ମେଳନର ପରିକଳ୍ପନା କରାହେଇଥିଲା।
ଏବଂ ଏ ଅନୁଷ୍ଠାନ ଯଦିଓ ଜୟପୁର ଗ୍ରାମରେ ହେଉଛି, ରାଉତରାୟ ପରିବାର ଏହାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି, କିନ୍ତୁ ଏଠାରେ ଯେଉଁ ଭାବଗତ ଭାବନା ଏବଂ ଆପ୍ୟାୟିତ କରୁଛନ୍ତି, ଯେଉଁମାନଙ୍କୁ ଆସନ୍ତି ସମସ୍ତେ ଏଠି ଅତିଥି ସମ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଯେଉଁ ଚର୍ଚ୍ଚାରେ ସମସ୍ତେ ଭାବନ୍ତି ଏଇଟା ମୋ ମେଳନ ବୋଲି। ଏବଂ ଏଇ ଆତ୍ମୀୟତା ରହିବା ଦ୍ୱାରା ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଏ, ସଂକୀର୍ତ୍ତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଯେତେ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ସେମାନେ ପ୍ରାୟ 2 ଦିନ ଧରି, ଗତକାଲି ଅଧିବାସ ହେଇଥିଲା, ଆଜି ମଧ୍ୟ ନାମଯଜ୍ଞ ହେଉଛି। ସେମାନଙ୍କର ଖାଦ୍ୟପେୟ ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ଭଡ଼ା ମଧ୍ୟ ତାଙ୍କୁ ଦେବାକୁ ପଡ଼ୁଛି। ଏସବୁ ଏଇଠି ଭୋଗ ସମର୍ପଣ କଲା ପରେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି।
ନାଚି ନାଚି ଆସିଲ ସଖୀ, ଆଉ ଏ ନଦିଆ ଦାଣ୍ଡରେ ଏ ସଚି କୁମାର ନାଚି ନାଚି ଆସିଲ ସଖୀ, ନଦିଆ ଦାଣ୍ଡରେ ସଚି କୁମାର ନାଚି ନାଚି ଆସିଲ ସଖୀ। ସଖା ନିତ୍ୟାନନ୍ଦ ଅଦ୍ୱୈତ ଚାନ୍ଦ।